ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶୁଭଶ୍ରୀ। ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ବ୍ୟାଙ୍କରେ ଜଣେ ଜଣେ ବ୍ୟାଙ୍କ ମିତ୍ର ନିୟୋଜିତ ହେଉଛନ୍ତି। ତ ସେହି ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ ପାଇଁ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏବେ ଆମେ ଆସନ୍ତୁ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ନା ଓମେନ୍ ଆଣ୍ଡ SHG। ଯୋଉ କ୍ୟାଣ୍ଡିଡେଟ୍ ଜଣକ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେ ସର୍ବପ୍ରଥମେ ସେ ଜଣେ ମହିଳା ହୋଇଥିବା ସଙ୍ଗେ ସଙ୍ଗେ ସେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ହୋଇଥିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା ରିଡ୍ ଆଣ୍ଡ ରାଇଟ୍ ଓଡ଼ିଆ। ସେ କ୍ୟାଣ୍ଡିଡେଟ୍ ଜଣକ ଠିକ ଭାବରେ ଓଡ଼ିଆ ପଢି ପାରୁଥିବେ, ତା ସଙ୍ଗେ ସଙ୍ଗେ ସେ ଓଡ଼ିଆକୁ ଠିକ ଭାବରେ ଲେଖିପାରୁଥିବା ମଧ୍ୟ ଆବଶ୍ୟକ। ଥାର୍ଡ ପଏଣ୍ଟ କ'ଣ ରହିଛି ନା ଲୋକାଲ ଲାଙ୍ଗୁଏଜ। ସେ କ୍ୟାଣ୍ଡିଡେଟ୍ ଜଣକ ସେଇ ସ୍ଥାନୀୟ ଭାଷା, ଯାହାକି ଲୋକାଲ ଲାଙ୍ଗୁଏଜ, ସେ ଠିକ ଭାବରେ ବୁଝିପାରୁଥିବେ ଓ ଠିକ ଭାବରେ ବୁଝେଇ ମଧ୍ୟ ପାରୁଥିବା ଆବଶ୍ୟକ। ଫୋର୍ଥ ପଏଣ୍ଟ କ'ଣ ରହିଛି ନା ଏଜ୍ ମିନିମମ୍ 18 ଇୟର୍ସ। ସେ କ୍ୟାଣ୍ଡିଡେଟ୍ ଜଣଙ୍କର ସର୍ବନିମ୍ନ ତାଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଫିଫ୍ଥ ପଏଣ୍ଟ କ'ଣ ରହିଛି ନା ଏଜୁକେସନାଲ କ୍ୱାଲିଫିକେସନ +2 ପାସ୍। ସେ କ୍ୟାଣ୍ଡିଡେଟ୍ ଜଣଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହୋଇଥିବା ଆବଶ୍ୟକ। ସିକ୍ସ ପଏଣ୍ଟ କ'ଣ ରହିଛି ନା resident of the GP, GPS coterminous with the service area। ସେ ସେଇ ଜିପିର କିମ୍ବା ସେ ଯୋଉ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ବ୍ୟାଙ୍କର ସର୍ଭିସ ଏରିଆ, ଯୋଉ ଜିପି ଏରିଆରେ ସେ ବ୍ୟାଙ୍କରେ ସର୍ଭିସ ଏରିଆ ରହୁଛି, ତ ସେ ଜିପିରେ ସେ ଜଣେ ବାସିନ୍ଦା ହୋଇଥିବା ଆବଶ୍ୟକ। ତ ଏବେ ଆମେ ଆସନ୍ତୁ ଦେଖିବା ଯେ ବ୍ୟାଙ୍କ ମିତ୍ର ପୋଷ୍ଟ ସିଲେକ୍ସନ ପ୍ରୋସେସ କେମିତି ରହିଛି। ଟୋଟାଲ ଆମର ମାର୍କ ରହିଛି କେତେ ନା 21 ମାର୍କ। ଏଜୁକେସନାଲ କ୍ୱାଲିଫିକେସନ ପାଇଁ ରହିଛି ଆମର 14 ମାର୍କ। ସୋସିଆଲ ଇକୋନୋମିକ ସ୍ପେଶାଲ କ୍ୟାଟାଗୋରୀ ପାଇଁ ରହିଛି ଆମର 3 ମାର୍କ। ଏକ୍ସପେରିଏନ୍ସ ପାଇଁ ଆମର ରହିଛି 4 ମାର୍କ। ଏଜୁକେସନାଲ କ୍ୱାଲିଫିକେସନ ତାପରେ କ'ଣ ରହିଛି ନା educational qualification non tribal sub plan block। ଯଦି ସେ କ୍ୟାଣ୍ଡିଡେଟ୍ ଜଣକ ନନ୍ ଟ୍ରାଇବାଲ ସବ୍ ପ୍ଲାନ୍ ବ୍ଲକ ଅଣ୍ଡରରେ ଆସୁଛନ୍ତି, ସେ ଯଦି +2 ପାସ୍ରେ 33%ରୁ 60% ମଧ୍ୟରେ ମାର୍କ ରଖୁଛନ୍ତି, ତାହେଲେ ସେ 5 ମାର୍କ ପାଉଛନ୍ତି। ସେ କ୍ଷେତ୍ରରେ ସେ ଯଦି 60% କିମ୍ବା 60%ରୁ ଏବଭ ମାର୍କ ରଖୁଛନ୍ତି, ସେ କ୍ଷେତ୍ରରେ ସେ 10 ମାର୍କ ପାଉଛନ୍ତି। ସେଇଭଳି କ'ଣ ରହିଛି ନା ଟ୍ରାଇବାଲ ସବ୍ ପ୍ଲାନ୍ ବ୍ଲକ ବା PVTG। ସେ କ୍ୟାଣ୍ଡିଡେଟ୍ ଜଣକ ଯଦି ଟ୍ରାଇବାଲ ସବ୍ ପ୍ଲାନ୍ ବ୍ଲକ ଅଣ୍ଡରରେ ଆସୁଛନ୍ତି କିମ୍ବା ଯୋଉ ଜିପିରେ PVTG ଲୋକ ଅଛନ୍ତି, ସେହି ଜିପି କିମ୍ବା ସେହି ବ୍ଲକ ଅଣ୍ଡରରେ ସେ କ୍ୟାଣ୍ଡିଡେଟ୍ ଜଣକ ଯଦି ଆସୁଛନ୍ତି, ତ ସେ ଯଦି +2 ପାସ୍ରେ 33%ରୁ 50% ମଧ୍ୟରେ ମାର୍କ ରଖୁଛନ୍ତି, ସେ କ୍ଷେତ୍ରରେ ସେ 5 ମାର୍କ ପାଉଛନ୍ତି। ସେଭଳି ସେ ଯଦି 50% କିମ୍ବା 50%ରୁ ଏବଭ ମାର୍କ ରଖୁଛନ୍ତି, ସେ କ୍ଷେତ୍ରରେ ସେ 10 ମାର୍କ ପାଉଛନ୍ତି। ତାପରେ ଏବେ ଆମେ ଦେଖିବା ନା ଆଡିସନାଲ କ୍ୱାଲିଫିକେସନ। ଆଡିସନାଲ କ୍ୱାଲିଫିକେସନ ପାଇଁ ଆମର ଟୋଟାଲ କେତେ ମାର୍କ ରହିଛି ନା 4 ମାର୍କ। ସେ କ୍ୟାଣ୍ଡିଡେଟ୍ ଜଣକ ଯିଏକି ବ୍ୟାଙ୍କ ମିତ୍ର ପାଇଁ ଆପ୍ଲାଏ କରୁଛନ୍ତି, ସେ କ୍ୟାଣ୍ଡିଡେଟ୍ ଜଣକ ଯଦି +3 କିମ୍ବା ଗ୍ରାଜୁଏସନ ପାସ୍ କରୁଛନ୍ତି, ତା ଏଗନେଷ୍ଟରେ ଯଦି ସେ ଫର୍ମରେ ଡକୁମେଣ୍ଟସ ଗୁନ୍ଥୁଛନ୍ତି, ସେ କ୍ଷେତ୍ରରେ ସେ କେତେ ମାର୍କ ପାଉଛନ୍ତି ନା 2 ମାର୍କ ପାଉଛନ୍ତି। ଯଦି ସେ କ୍ୟାଣ୍ଡିଡେଟ୍ ଜଣକ ପୋଷ୍ଟ ଗ୍ରାଜୁଏଟ୍ ବା PG କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ 2 ମାର୍କ ପାଉଛନ୍ତି, ତା ଏଗନେଷ୍ଟରେ ଯଦି ସେ ଡକୁମେଣ୍ଟସ ଦଉଛନ୍ତି। ଟୋଟାଲ ଆମର PG ପାଇଁ ରହିଛି 2 ମାର୍କ, +3 ପାଇଁ ରହିଛି 2 ମାର୍କ, ଟୋଟାଲ ଆମର 4 ମାର୍କ ରହିଛି। ତାପରେ କ'ଣ ରହିଛି ନା socio economic and special category। Socio economic and special category ପାଇଁ ଆମର ସର୍ବାଧିକ ରହିଛି 3 ମାର୍କ। ସେ ଆପ୍ଲିକାଣ୍ଟ ଜଣକ ଯଦି ପୋର୍ କିମ୍ବା EPVG ହୋଇଥିବେ, ସେ 2011 ମସିହା ଆମର ସର୍ଭେ SEC survey data ଅନୁଯାୟୀ ସେ ଆପ୍ଲିକାଣ୍ଟ ଜଣକ ଯଦି ପୋର୍ କିମ୍ବା EPVG ହୋଇଛନ୍ତି, ତେବେ ତା ଏଗନେଷ୍ଟରେ ଯଦି ସେ କିଛି ଡକୁମେଣ୍ଟସ ଦେଉଛନ୍ତି, ତେବେ ସେ ସେଠି 3 ମାର୍କ ପାଉଛନ୍ତି। ସେହିପରି ସେ ଆପ୍ଲିକାଣ୍ଟ ଜଣକ ଯଦି ରାସନ କାର୍ଡ ହୋଲ୍ଡର କିମ୍ବା BPL card holder ହେଉଛନ୍ତି, ତା ଏଗନେଷ୍ଟରେ ଯଦି ସେ କିଛି ଡକୁମେଣ୍ଟସ ପ୍ରଦାନ କରୁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସେ 3 ମାର୍କ ପାଉଛନ୍ତି। ସେହିଭଳି ସେ ଆପ୍ଲିକାଣ୍ଟ ଜଣକ ଯଦି ଆନୁଆଲ ଇନକମ୍ ତାଙ୍କର 60,000 ମଧ୍ୟରେ ହୋଇଥାଏ, ତାହେଲେ ସେ ତାଙ୍କୁ ତହସିଲ ପାଖରୁ ସେ ଡକୁମେଣ୍ଟସ ଯଦି ସେ ତା ଏଗନେଷ୍ଟରେ ଦେଉଛନ୍ତି, ତେବେ ତାଙ୍କୁ 3 ମାର୍କ ମିଳୁଛି।
ସେହିଭଳି ସେ ଆପ୍ଲିକାଣ୍ଟ ଜଣକ ଯଦି SC, ST କିମ୍ବା ମାଇନରିଟି କିମ୍ବା ଅର୍ଫାନ କିମ୍ବା PWD କିମ୍ବା PVTG ହେଉଛନ୍ତି, ତା ଏଗନେଷ୍ଟରେ ଯଦି ସେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, ତାହେଲେ ସେଠି ସେ 3 ମାର୍କ ପାଉଛନ୍ତି। ଟୋଟାଲ ଆମର ରହିଛି ଏଇ ବିଭିନ୍ନ କ୍ୟାଟାଗୋରୀ ପାଇଁ ଆମର ଟୋଟାଲ ସର୍ବାଧିକ 3 ମାର୍କ ରହିଛି। ଉଦାହରଣ, ସେ ଆପ୍ଲିକେଣ୍ଟ ଜଣକ ଯଦି ପର୍ EPVG ପାଇଁ ତା ଏଗନେଷ୍ଟରେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, 3 ମାର୍କ ପାଉଛନ୍ତି। ସେ କ୍ଷେତ୍ରରେ ସେ ଯଦି ରାସନ କାର୍ଡ଼ ହୋଲ୍ଡର କିମ୍ବା BPL card ଏଗନେଷ୍ଟରେ କିଛି ଡକୁମେଣ୍ଟସ୍ ଦେଉଛନ୍ତି, ସେଠି ସେ ଆଉ 3 ମାର୍କ ପାଇବେ ନାହିଁ। କେବଳ ଟୋଟାଲ ଏଇ କ୍ୟାଟାଗୋରୀ ପାଇଁ ଆମର ରହିଛି ସର୍ବାଧିକ 3 ମାର୍କ। ଏବେ ଆମେ ଦେଖିବା ଏକ୍ସପେରିଏନ୍ସ। ଏକ୍ସପେରିଏନ୍ସ କେତେ ଅଛି ନା ସର୍ବାଧିକ ଆମର ରହିଛି 4 ମାର୍କ। ସେ ଆପ୍ଲିକାଣ୍ଟ ଜଣକ ଯଦି ଏକ୍ସପେରିଏନ୍ସ ଏଜ୍ ଇଣ୍ଟରନାଲ CRP କିମ୍ବା ସିନିୟର CRP minimum 2 round, ସେ ଆପ୍ଲିକାଣ୍ଟ ଜଣକ ସିନିୟର CRP କିମ୍ବା CRP ସେ ଦୁଇଟି ରାଉଣ୍ଡ କରିଛନ୍ତି, ତା ଏଗନେଷ୍ଟରେ ସେ ଯଦି ବ୍ଲକ କାର୍ଯ୍ୟାଳୟରୁ ଡକୁମେଣ୍ଟସ୍ ଆଣୁଛନ୍ତି କିମ୍ବା ଜିଲ୍ଲା କାର୍ଯ୍ୟାଳୟରୁ ଡକୁମେଣ୍ଟସ୍ ଆଣୁଛନ୍ତି, ତାହେଲେ ତାଙ୍କୁ ସର୍ବାଧିକ 4 ମାର୍କ ମିଳୁଛି। ସେଭଳି ସେ ଆପ୍ଲିକାଣ୍ଟ ଜଣକ ଯଦି ପୂର୍ବରୁ CRPCM କିମ୍ବା MBK minimum 6 ମାସ କାର୍ଯ୍ୟ କରିଛନ୍ତି, ତା ଏଗନେଷ୍ଟରେ ଯଦି ସେ କନସର୍ନ GPରୁ କିମ୍ବା ସେ କନସର୍ନ CLFରୁ ତା ଏଗନେଷ୍ଟରେ ଡକୁମେଣ୍ଟ କଲେକ୍ସନ୍ କରୁଛନ୍ତି ବା ଦେଉଛନ୍ତି, ତେବେ ସେ ସର୍ବାଧିକ 4 ମାର୍କ ପାଉଛନ୍ତି। ସେ ଆପ୍ଲିକାଣ୍ଟ ଜଣକ ଯଦି ଦୁଇଟି ଯାକର ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ସେ ସର୍ବାଧିକ 4 ମାର୍କ ପାଉଛନ୍ତି। ସେ ଆପ୍ଲିକାଣ୍ଟ ଜଣକ ଯଦି ଗୋଟିଏ ସାର୍ଟିଫିକେଟ୍ ବି ଦେଉଛନ୍ତି, ସେ ସର୍ବାଧିକ 4 ମାର୍କ ପାଉଛନ୍ତି।